ସମୀର ବାବୁ, ଆପଣ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଥିଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗୀୟ ମନ୍ତ୍ରୀ ହିସାବରେ ଆପଣ ତ 4 ବର୍ଷ କାମ କରିସାରିଥିଲେ, କିନ୍ତୁ ଏଇ ମନ୍ତ୍ରୀ ଥିବାବେଳେ ଯେତେବେଳେ ଆପଣଙ୍କ ବିରୁଦ୍ଧରେ କୌଣସି ଛିଟ ପଡ଼ିନଥିଲା ଦୁର୍ନୀତିର, କିନ୍ତୁ ଗୋଟେ ବଡ଼ ଅଭିଯୋଗ ଆସିଲା ଯେତେବେଳେ ଟୁକୁନା ସାହୁ ବା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ। ଏଇ ଆତ୍ମହତ୍ୟା ଘଟଣାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଆପଣଙ୍କର ସମ୍ପୃକ୍ତି ଅଛି ବୋଲି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ସେ ସମ୍ପର୍କରେ କିଛି ଆଜି ପର୍ଯ୍ୟନ୍ତ ରଖିନାହିଁ, ବର୍ଷରୁ ଉର୍ଦ୍ଧ୍ୱ ହେଲେଣି କିଛି ରଖିନାହିଁ ମନ୍ତବ୍ୟ। ମୁଁ ବି ଆଜି କିଛି ରଖିବା ପାଇଁ ଚାହୁଁନାହିଁ। ରାଜ୍ୟରେ ମିଡ଼ିଆ ମାଧ୍ୟମରେ କିଏ କ'ଣ ବୁଝିଛନ୍ତି ସେ ଅଲଗା କଥା। ମୋ ନିର୍ବାଚନ ମଣ୍ଡଳୀର ଲୋକ ବୁଝିଛନ୍ତି ଯାହା ମୋତେ ବୁଝିଛନ୍ତି, ଆଜି ଦେଖୁନାହାନ୍ତି। ମୋ ଛାତ୍ର ଜୀବନରୁ 80 ମସିହାରୁ ସେ ମୋତେ ଦେଖୁଛନ୍ତି, 40 ବର୍ଷ ଧରିକିରି ମୋତେ ଦେଖୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ଏମିତି ବହୁତ କମ୍ ଗାଁ ଥିବ ଯେଉଁ ଗାଁରେ ମୁଁ ରାତିରେ କେଉଁଠି ତାଙ୍କ କୋଠ ଘରେ, କ୍ଲବ ଘରେ, ସ୍କୁଲ ଘରେ ରହିନଥିବି, ସକାଳୁ ବସିକିରି ଦାନ୍ତ କାଠିରେ ଦାନ୍ତ ଘଷିନଥିବି। ବହୁତ କମ୍ ଗାଁ ଥିବ ମୋର ଏ 40 ବର୍ଷ ରାଜନୈତିକ ଜୀବନ ଭିତରେ। ତେଣୁ ମୁଁ ଆଉ ଉପରେ କହିବା ପାଇଁ ମୋର କିଛି ଆଗ୍ରହ ବିଶେଷ କିଛି ନାହିଁ। ମୁଁ ବୁଝିଛି ମୋ ନିର୍ବାଚନ ମଣ୍ଡଳୀ ଲୋକ ଯାହା ବୁଝିବା କଥା ବୁଝୁଛନ୍ତି। ବାକି ଧର୍ମେନ୍ଦ୍ର ସାହୁ କ'ଣ କହିଲେ, ତାଙ୍କ ପରିବାର ତାକୁ ଗ୍ରହଣ କରୁନାହାନ୍ତି। ତାଙ୍କ ପରିବାର ତରଫରୁ କେବେ ମୁଁ ଆଲିଗେସନ୍ ମୁଁ ଘଟଣା ଦେଖିନି। ଯଦି ତାଙ୍କ ପରିବାର ତରଫରୁ କିଏ ଆଲିଗେସନ୍ କରିଥାନ୍ତେ, ମୁଁ ବିଚାର କରିଥାନ୍ତି ସେ ସମ୍ପର୍କରେ କିଛି ଉତ୍ତର ରଖିବା ପାଇଁ ବା କିଛି କ୍ଲାରିଫିକେସନ୍ ପାଇଁ। When they have not told anything, they have not accepted what they Dharmendra told, it was not meant for anything. ତେଣୁ ମୁଁ ଆଉ ସେ ସମ୍ପର୍କରେ କେବେ ଉତ୍ତର ଦେଇନଥିଲି। ତେଣୁ ବର୍ଷକ ପରେ ମୁଁ ଉତ୍ତର ଦେବା ପାଇଁ କିଛି ଉଚିତ ମନେ କରୁନାହିଁ। ମୁଁ ସେଇ କଥା କହିଲି।
ଯେହେତୁ ନିର୍ବାଚନ ଆଗକୁ ଅଛି, ବିରୋଧୀ ଦଳ ଏଟାକୁ ପ୍ରସଙ୍ଗ କରୁଛନ୍ତି।
ନିଶ୍ଚିତ କିଛି ନେଗେଟିଭ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟକ୍ତିଗତ ଚରିତ୍ରକୁ ସଂହାର କଲା ଭଳିଆ କିଛି ନେଗେଟିଭ ନ୍ୟାରେଟିଭ ତୈୟାର କରିବା ପାଇଁ ଯେଉଁଟା ଚେଷ୍ଟା କରୁଛନ୍ତି, ତାକୁ ନିମାପଡ଼ା ଗୋପ ଅଞ୍ଚଳ ଲୋକ ଗ୍ରହଣ କରୁନାହାନ୍ତି, ଗ୍ରହଣ କରିବେ ନାହିଁ। ଆପଣ ନିର୍ବାଚନ ମଣ୍ଡଳୀ ଭିତରକୁ ପଶି ଯାଇକରି ବାହାରକୁ ଆସିଲେ ଆପଣ ୟାର କଥା କିଛି ଆପଣ ପାଇବେ ନାହିଁ, କିଛି ନଥିଙ୍ଗ। କିନ୍ତୁ ନିର୍ବାଚନ ମଣ୍ଡଳୀ ବାହାରେ ରାଜ୍ୟରେ ଯେତେବେଳେ ଗଣମାଧ୍ୟମରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଛି ଚର୍ଚ୍ଚା କରୁଛନ୍ତି, ତେଣୁ ମୁଁ ତ ସାରା ଓଡ଼ିଶା ଲୋକଙ୍କୁ ଆଉ ବୁଲିକିରି ବୁଝେଇବା ସମ୍ଭବ ନୁହେଁ। ସେମାନେ ତ ଜାଣିପାରିବେନି କ'ଣ ଘଟଣା, କ'ଣ ସତ, କ'ଣ ମିଛ। ତେଣୁ ଯାହା ଗଣମାଧ୍ୟମରେ ବାଜିଲା ତାହାକୁ ଘଟଣା ପ୍ରାୟୋଜିତ କାର୍ଯ୍ୟକ୍ରମ କିଛି ଗଣମାଧ୍ୟମ ଯେଉଁମାନେ ବଜାଉଛନ୍ତି, ତେଣୁ ସେ ସମ୍ପର୍କରେ କିଛି ନ୍ୟାରେଟିଭ୍ ଆପଣଙ୍କର ଏ ଭୁବନେଶ୍ୱର ଭିତରେ ଚର୍ଚ୍ଚାରେ ଯାହା ଅଛି ତାହା ଆମ ନିର୍ବାଚନ ମଣ୍ଡଳୀରେ ୟାକୁ କିଛି ବିନ୍ଦୁ ବିସର୍ଗ ସ୍ପର୍ଶ କରିପାରି ନାହିଁ।